ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି ତିଥି ହେଉଛି ସପ୍ତମୀ ତିଥି ଏବଂ ନକ୍ଷତ୍ର ସ୍ୱାତି ନକ୍ଷତ୍ର। ସୂର୍ଯ୍ୟୋଦୟ ହେଉଛି ପ୍ରାତଃ 5ଟା ବାଜି 32 ମିନିଟ୍ 26 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା ବାଜି 6 ମିନିଟ୍ 22 ସେକେଣ୍ଡରେ। ବାର ହେଉଛି ବୁଧବାର ଏବଂ ଇଂରାଜୀ ତାରିଖ ହେଉଛି 23 ଅଗଷ୍ଟ। ଆସନ୍ତୁ ଜାଣିବା ଦୈନିକ ରାଶି ଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଦିନଟି ହସ ଖୁସିରେ କଟିବ। ପରିବାର ସହ ବାହାର ଲୋକଙ୍କ ସହିତ ଦିନଟି ଆଜି ଅତି ଉତ୍ତମ ରହିବ ଏବଂ ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ ଏବଂ କର୍ମକ୍ଷେତ୍ରରେ ଆଜି ଆପଣ ପ୍ରଶଂସିତ ହେବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ମନ ଦୁର୍ବଳ ରହିବ। ଆଜି କୌଣସି କର୍ମ କରିବା ପାଇଁ ଇଚ୍ଛା ହେବ ନାହିଁ। ଆଜି ସବୁ କ୍ଷେତ୍ରରେ ମନ ଦୁର୍ବଳ ରଖିବେ ଏବଂ ଯେକୌଣସି କାର୍ଯ୍ୟ କରିବେ, ଆଜି ଆପଣଙ୍କ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଶ୍ରୀ ଶିବଙ୍କ ପାଖରେ ଟିକେ ଜଳାଭିଷେକ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ପରଚର୍ଚ୍ଚାରେ ଲାଗି ରହିବେ ଏବଂ ଯେକୌଣସି କାର୍ଯ୍ୟ କରିବେ, ପୂର୍ଣ୍ଣ ମାତ୍ରାରେ ଆପଣଙ୍କ କାର୍ଯ୍ୟଟି ସଫଳ ହେବ ନାହିଁ। ଆପଣ ଯେକୌଣସି ସ୍ଥାନରେ ଅନ୍ୟ ଲୋକର ଚର୍ଚ୍ଚା କରିପାରନ୍ତି, ସେଥିପାଇଁ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରିବେ। ହନୁମାନଙ୍କର ଏହି ମନ୍ତ୍ରଟି 11 ଥର ଜପ କରନ୍ତୁ, ଓଁ ହଂ ପବନନନ୍ଦନାୟ ସ୍ୱାହା। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଆଜି ଯେକୌଣସି କାର୍ଯ୍ୟ କରିବେ, କୌଣସି କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସଫଳତା ପାଇବେ ନାହିଁ ଏବଂ କର୍ମକ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ପରାଜୟ ବରଣ କରିପାରନ୍ତି। ଆଜି ଆପଣ ଟିକିଏ ସତର୍କତା ସହ କାର୍ଯ୍ୟ କରନ୍ତୁ। ଯେକୌଣସି ସ୍ଥାନକୁ ଗମନ କଲେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶନିଙ୍କ ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟି ଜପ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ବହୁତ ପରିଶ୍ରମ କରିପାରନ୍ତି। ଅଫିସ, ସ୍କୁଲ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଅଧିକ ଚାପ ପଡ଼ିପାରେ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣ ଆଜି ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଯେକୌଣସି କାର୍ଯ୍ୟ କରିବେ ମଧ୍ୟ ଟିକିଏ ଚିନ୍ତା କରି କାର୍ଯ୍ୟଟି ଆରମ୍ଭ କରିବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଯେକୌଣସି କାର୍ଯ୍ୟଟି ଆପଣ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଆଜି ଦିନଟିରେ ପରିବାର ସହ ହସ ଖୁସିରେ କଟିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୈତିକ କ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ପ୍ରଶଂସା ପାଇବେ ଏବଂ ଦିନଟି ଅତି ଉତ୍ତମ ରହିବ। ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ପୂର୍ବରୁ ରହିଯାଇଥିବା କିଛି ପୁରୁଣା କାମ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଛାତ୍ରଛାତ୍ରୀମାନେ ପ୍ରଶଂସା ପାଇବେ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଯେକୌଣସି କାର୍ଯ୍ୟଟି ଆଜି ଆପଣ ଆରମ୍ଭ କରୁଛନ୍ତି, ସବୁ କ୍ଷେତ୍ରରେ ଆପଣ ସଫଳ ହେବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ହେବ। ଯେକୌଣସି କାର୍ଯ୍ୟଟି ଆପଣଙ୍କର ଅଟକି ରହିଥିବ, ସେ କାର୍ଯ୍ୟଟି ଆଜି ଆପଣଙ୍କର ସଫଳ ହେବ ଏବଂ ଛାତ୍ରଛାତ୍ରୀମାନେ ଆଜି ପ୍ରଶଂସା ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ପ୍ରଶଂସା ପାଇବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟହାନି ଯୋଗ ରହିଅଛି। ଯେକୌଣସି କାର୍ଯ୍ୟଟି ଆଜି ଆପଣ ଆରମ୍ଭ କରିବେ, ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ।
ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ଆଜି ଆପଣଙ୍କର ପରିବାର ସହ ହେଉ କିମ୍ବା ବାହାର ଲୋକଙ୍କ ସହ କଳହ ଯୋଗ ରହିଅଛି। ଆପଣ ଟିକିଏ ଆଜି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସବୁ କ୍ଷେତ୍ରରେ ସଫଳ ହେବେ। ଆଜି ଆପଣଙ୍କର ଦ୍ରବ୍ୟଲାଭ ଯୋଗ ରହିଅଛି। ଆପଣ ଆଜି କିଛି ନୂଆ ଯାନ ମଧ୍ୟ କିଣିପାରନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ରହିବ। ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ରହିବ। ଯେକୌଣସି କାର୍ଯ୍ୟ ଆପଣ କରିବେ ମଧ୍ୟ ଆଜି ଭଲରେ ସମାପ୍ତ ହେବ। ଅଫିସରେ, ସ୍କୁଲ, କଲେଜରେ ମଧ୍ୟ ଆପଣ ଆଜି ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ହୁଏତ ଆପଣଙ୍କୁ ଅଧିକ କାର୍ଯ୍ୟ ପଡ଼ିପାରେ, କିନ୍ତୁ ଦିନଟି ବହୁତ ଭଲରେ କଟିବ। ଯେକୌଣସି କାମ ଆଜି ଆପଣ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ପୂର୍ବରୁ ଅଟକି ରହିଥିବା କୌଣସି କେସ୍, ଜମିଜମା ବିବାଦ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଅଧିକ ଚାପ ପଡ଼ିପାରେ, ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ। ଯେକୌଣସି କାର୍ଯ୍ୟ କରିବେ, ଆଜି ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିପାରେ। କାମଟି ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇନପାରେ। କିଛି କାମ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ରହିବ। ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ବହୁତ ହଇରାଣ ହରକତ ହେବାକୁ ପଡ଼ିପାରେ। ଆପଣ ଆଜି ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟି 7 ଥର ଜପ କରନ୍ତୁ ଏବଂ ଦିନଟି ଶୁଭାରମ୍ଭ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଉଦାର ଭାବ ରହିବ। ଆପଣ ଆଜି ଭାବ ବିହ୍ୱଳ ହୋଇ ଦିନଟି କାଟିବେ। କୌଣସି ଦୁଃଖ ଖବର ଆପଣମାନଙ୍କ ପାଖକୁ ପହଞ୍ଚିପାରେ। ସେ ଦୁଃଖ ଖବରକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ଆପଣ ଆଜି ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆପଣ ଆଜି ହନୁମାନଙ୍କ ପାଖରେ ତେଲ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣଙ୍କର ଆଜି ଧନକ୍ଷୟ ଯୋଗ ରହିଅଛି। ଆପଣ ଆଜି ଟିକିଏ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟ କ୍ଷେତ୍ର ହେଉ ବା ଯେକୌଣସି କାର୍ଯ୍ୟ କରିବେ, ଆଜି ଆପଣ ଟିକିଏ ଜଗି ରଖି କାର୍ଯ୍ୟ କରନ୍ତୁ। ଯେହେତୁ ଆପଣଙ୍କର ଆଜି ଧନକ୍ଷୟ ଯୋଗ ଅଛି, ସେଥିପାଇଁ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ କର୍ମକ୍ଷେତ୍ରରେ କିମ୍ବା ସ୍କୁଲ କିମ୍ବା ଅଫିସରେ ଟିକିଏ ଜଗି ରଖି ଚଳିବେ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଯଦି ଆଜି ଆପଣ କରନ୍ତି, କିଛି ମାତ୍ରାରେ ସଫଳ ହୋଇପାରେ, କିନ୍ତୁ ପୂର୍ଣ୍ଣ ମାତ୍ରାରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଆଜି ଆପଣ ସୂର୍ଯ୍ୟଙ୍କୁ ଟିକିଏ ଅର୍ଘ୍ୟ ଦିଅନ୍ତୁ ଏବଂ ଦୀପ ଟିକେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।